ରାଜଗାଙ୍ଗପୁର IT colony ward number 9ରେ ଏସ୍ପିନିଂ mall ନିକଟସ୍ଥ ନବନିର୍ମିତ ହନୁମାନ ମନ୍ଦିରରେ ହନୁମାନ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଶେଷ ହୋଇଛି। ଏହି ପରିପ୍ରେକ୍ଷୀରେ ରାଠୋର କଲୋନୀସ୍ଥିତ କାଳୀ ମନ୍ଦିରଠାରୁ ଏକ କଳସ ଯାତ୍ରା ବାହାରି ମନ୍ଦିରରେ ପହଞ୍ଚିଥିଲା, ଯେଉଁଥିରେ ଶତାଧିକ ମହିଳାମାନେ ଉପସ୍ଥିତ ରହିଥିଲେ। ମନ୍ଦିର ପହଞ୍ଚିବା ପରେ ପ୍ରାଣ ପ୍ରତିଷ୍ଠା ପୂଜା ପ୍ରାରମ୍ଭ ହୋଇଛି, ଯାହା ଶନିବାର ଦିନ ପୂର୍ଣ୍ଣ ହେବ। ପଣ୍ଡିତ ସଚିନ ଶର୍ମାଙ୍କ ପୌରୋହିତ୍ୟରେ ହୋଇଥିବା ଏହି ପୂଜାରେ ମନୋଜ ବଙ୍କା ସପତ୍ନୀକ ଏହି ପୂଜାରେ ଭାଗ ନେଇଥିଲେ। କେ କେ ଜାଲାନ, ଅନୁରାଗ ଜାଲାନ, ରାଜେନ୍ଦ୍ର ବେହେରା, ରାଜେଶ ନନ୍ଦ, ଗଗନ ଅଗ୍ରୱାଲ, ରତନ ସାହୁ, ଶ୍ୟାମ ଯାଦବ, ରାଜେଶ ଅଗ୍ରୱାଲ, ସନ୍ଦୀପ ଅଗ୍ରୱାଲ, ଗୌତମ ମହାରଥ, ସୁଭଦ୍ରା ରାଉତ, ସୁମନ ଶର୍ମା, ରୀତିଶ ଜୟସ୍ୱାଲ ପ୍ରମୁଖ ଏହି କାର୍ଯ୍ୟକ୍ରମର ପରିଚାଳନା କରୁଛନ୍ତି।
ଆଜିର ଆମର ହନୁମାନ ମନ୍ଦିର ସ୍ଥାପନା ଅଛି, କଳସ ଯାତ୍ରାରୁ ଷ୍ଟାର୍ଟ ହେଇଛି। ଆଉ ଏଟା 14 ତାରିଖ, 15 ତାରିଖ ଆଉ 16 ତାରିଖର ଉଦବେସନ ହେବ। ଆଉ ସେଠି 15, 16 ତାରିଖରେ ଆମର ଭୋଗ ଲାଗିବ। ଆପଣଙ୍କ ମାଧ୍ୟମରୁ ସମସ୍ତ ନଗରବାସୀକୁ ଜଣାଇ ଦିଆଯାଉଛି ଯେ ଏଇଠି ପ୍ରଚୁର ମାତ୍ରାରେ ଭିଡ଼ କରି ଆମକୁ ଧନ୍ୟ କରନ୍ତୁ और ହନୁମାନଜୀର ଦର୍ଶନ କରନ୍ତୁ और 16 ତାରିଖ ଦ୍ୱିପହରରେ ଭୋଗ ନିଅନ୍ତୁ। ଧନ୍ୟବାଦ।
ରାଜଗାଙ୍ଗପୁରରୁ ସୁନୀଲ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।